ରାଜନୀତିରେ ସମ୍ପର୍କ ଅଭିଯାନ। ଜନସମ୍ପର୍କ ପଦଯାତ୍ରା ପରେ ବିଜେଡିର ପରିବାର ସମ୍ପର୍କ ପାଇଁ ବ୍ଲୁ-ପ୍ରିଣ୍ଟ୍। ନିର୍ବାଚନ ପୂର୍ବରୁ ରାଜ୍ୟର ପ୍ରତି ପରିବାର ପାଖରେ ପହଞ୍ଚିବାକୁ ଯୋଜନା କରିଛି ବିଜେଡି। ବିଜେଡିର ୱାର୍ଡ କମିଟି ସଦସ୍ୟମାନେ ଜନସମ୍ପର୍କ ପଦଯାତ୍ରା କରିବା ପରେ ୱାର୍ଡର ଘରକୁ ଘର ଯାଇ ପ୍ରତି ପରିବାରର ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ। ଏଥିସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ସେମାନେ ସରକାରୀ ଯୋଜନାରୁ ଲାଭାନ୍ୱିତ ହେଉଛନ୍ତି କି ନାହିଁ, କ'ଣ ରହିଛି ସେମାନଙ୍କର ସମସ୍ୟା, ସେ ସମସ୍ତ କଥାକୁ ପ୍ରତି ପରିବାର ସହିତ ଆଲୋଚନା କରିବେ। ଏଥିସହିତ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ମଧ୍ୟ ଜଣାଇବେ। ଡିସେମ୍ବର 26 ଅର୍ଥାତ୍ ବିଜେଡି ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ପରିବାର ସମ୍ପର୍କ ଅଭିଯାନ କରିବାକୁ ଦଳୀୟ ନେତା କର୍ମୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏଥିସହିତ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରଶିକ୍ଷଣ ଶିବିର କରିବାକୁ ମଧ୍ୟ କୁହାଯାଇଛି।
ନଭେମ୍ବରରୁ ଡିସେମ୍ବର ତାଙ୍କୁ ପରିବାର ସମ୍ପର୍କ କିମ୍ବା ଏବେ ଯେଉଁମାନଙ୍କର କାମ ସରିଲା ସେମାନେ ରଖିବେ, ତଳ ସ୍ତରରେ ଅନ୍ୟମାନଙ୍କୁ ସଂଯୁକ୍ତି କରିବେ, ଷ୍ଟିକର ମାରିବେ, ପ୍ରତି ପରିବାରରେ ପହଞ୍ଚିବେ, ତାଙ୍କ ସାଙ୍ଗେ ସୁଖ ଦୁଃଖରେ ଭାଗିଦାର ଅଛନ୍ତି। ଅନେକ ସମୟରେ କ'ଣ ହୁଏ, ଲୋକ ବ୍ୟସ୍ତତା ଭିତରେ ପ୍ରତି ସେଇ ନିଜର ଲୋକ ଥିଲେ ବି ପହଞ୍ଚି ହୁଅନ୍ତି। ଏଇଟା ପ୍ରତି ୱାର୍ଡ଼ରେ ତାକୁ ବୈଠକ କରିବା କି ତାଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, ତାଙ୍କୁ ସରକାରର ନବୀନ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଅବଧାରଣା କରାଇବା।
ସେପଟେ ବିଜେଡିର ଏଭଳି ପରିବାର ସମ୍ପର୍କ ଅଭିଯାନକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଜନସମ୍ପର୍କ ପଦଯାତ୍ରା ଫେଲ୍ ମାରିବା ପରେ ବିଜେଡି ଏବେ ପରିବାର ସମ୍ପର୍କ ଅଭିଯାନ ପାଇଁ ଯୋଜନା କରିଛି। ବିଜେପିର ଦୁଇ ଦୁଇଟି କାର୍ଯ୍ୟକ୍ରମ ଅମୃତ କଳସ ଯାତ୍ରା ଏବଂ ହରଘର ବିଜେପି ଅଭିଯାନକୁ ବ୍ୟାପକ ଜନସମର୍ଥନ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଜେଡି ଭୟଭୀତ ହୋଇପଡ଼ିଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି କଂଗ୍ରେସ କହିଛି, 23 ବର୍ଷର ଶାସନ ଭିତରେ ବିଜେଡି ସରକାର ରାଜ୍ୟର ପ୍ରତି ପରିବାର ପାଖରେ ପହଞ୍ଚି ପାରିନାହାନ୍ତି। ଏତେ ବର୍ଷ ପରେ ପରିବାର ପାଖରେ ପହଞ୍ଚିବାକୁ ଚିନ୍ତା କରିଛନ୍ତି।
ଘରକୁ ଘର ସମ୍ପର୍କ ଯେଉଁଟା 24 ବର୍ଷ ଶାସନ କଲା ପରେ କେଉଁ ସରକାର କହେ ଆମେ ଘର ସମ୍ପର୍କ ଅଭିଯାନ ଏବେ ଆରମ୍ଭ କରିବୁ, ଇଏ କହିବା ତାଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ ଯେ ଆମେ ଲୋକଙ୍କ ପାଇଁ କିଛି କରିପାରିନୁ, ଲୋକଙ୍କୁ ଏବେ ବୁଝେଇବୁ ଯେ ଆଉ 5 ବର୍ଷ ସମୟ ଦିଅ ଆମେ କରିଦେବୁ। ଏ କଥା କହିଲେ ଓଡ଼ିଶାର ପ୍ରଦେଶର ଯେଉଁ ଲୋକମାନେ, ସାଧାରଣ ଲୋକ, ଗରିବ ଲୋକ, ଗାଁରେ ରହୁଥିବା ଲୋକମାନେ, ଏମାନେ ଏ କଥାଟିକୁ ଗ୍ରହଣ କରିବା ପାଇଁ ବି ଆଜି ତାରିଖରେ ପ୍ରସ୍ତୁତ ନୁହନ୍ତି।
ଉପେକ୍ଷିତ ପରିବାରମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ସାନ୍ତ୍ୱନା ଦେବେ ଯେ ଆମେ ଯଦି 2024ରେ ନିର୍ବାଚନ ଜିତିକି ଆସିବୁ ତାହେଲେ ତୁମ କାମ ଆମେ କରିବୁ। ଲୋକ ତାକୁ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି ଏବଂ କୌଣସି ପରିସ୍ଥିତିରେ ସରକାର ସଫଳ ହୋଇପାରିବ ନାହିଁ ବା ବିଜୁ ଜନତା ଦଳ ସଫଳ ହୋଇପାରିବ ନାହିଁ। ଯେତେ ପ୍ରକାର ଯାତ୍ରା, ଯେତେ ପ୍ରକାର ଯୋଜନା, ଯେତେ ପ୍ରକାର ନୂଆ ନୂଆ କଥା ଘୋଷଣା କରିକି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କଲେ ସେ କୌଣସି ବାଟରେ ସଫଳ ହୋଇପାରିବେ ନାହିଁ।
2024 ସାଧାରଣ ନିର୍ବାଚନକୁ 6 ମାସରୁ କମ୍ ସମୟ ରହିଛି। ଏହାକୁ ନଜରରେ ରଖି ବିଭିନ୍ନ ରାଜନୈତିକ ଦଳ ଜନତା ଜନାର୍ଦ୍ଦନଙ୍କ ଆସ୍ଥାଭାଜନ ହେବାକୁ ସମ୍ପର୍କ ଅଭିଯାନକୁ ତେଜ କରିଛନ୍ତି। ପ୍ରତି ଭୋଟରଙ୍କ ପାଖରେ ପହଞ୍ଚିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଓ ଶିବଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।